ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ମରଣ, କବରପ୍ରାପ୍ତ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ, ତୃତୀୟ ଦିବସରେ ପୁନର୍ଜୀବିତ କାଳାବଧି ଯେତେବେଳେ ପ୍ରଭୁଙ୍କର ଭକ୍ତଜନମାନେ, ବିଶ୍ୱାସୀ ପ୍ରଭୁଙ୍କର ଲୋକମାନେ ଖ୍ରୀଷ୍ଟ ଯୀଶୁଙ୍କର ମହାପ୍ରେମକୁ ସ୍ମରଣ କରିବା ପାଇଁ ସେହି ଦିନମାନଙ୍କରେ ଏକତ୍ରିତ ଥାଆନ୍ତି, ଅର୍ଥାତ୍ ଗୁଡ୍ ଫ୍ରାଇଡେ, ଯେଉଁଦିନ ଖ୍ରୀଷ୍ଟ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ ଏବଂ ତାଙ୍କୁ କ୍ରୁଶରୁ ଓହ୍ଲାଇ ଆଣି କବର ଦିଆଗଲା, ପୁଣି ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ, ପୁନର୍ଜୀବିତ ହେଲେ। ଏହି କାଳାବଧି ବିଶ୍ୱାସୀ ପ୍ରଭୁଙ୍କର ଲୋକମାନେ ତାଙ୍କର ମହାନ ପ୍ରେମକୁ ସ୍ମରଣ କରିବା ପାଇଁ, ତାଙ୍କର ଅନାବିଳ ପ୍ରେମକୁ ସ୍ମରଣ କରିବା ପାଇଁ, ତାଙ୍କର ରହସ୍ୟଜନକ ମରଣକୁ ସ୍ମରଣ କରିବା ପାଇଁ ସେହି ଶୂନ୍ୟ ସମାଧି ଏବଂ ଗଲଗଥାରେ ଉପସ୍ଥିତ ଥାଆନ୍ତି। ସେତେବେଳେ ଗୋଟିଏ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ସଂଘଟିତ ହେଇଥାଏ, ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିତ ହେଇଥାଏ। ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ ଏହି ପୁନରୁତ୍ଥାନ ଦିବସରେ ମଧ୍ୟ ଘଟିତ ହେଇଥିଲା। ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ଏହି ପୁନରୁତ୍ଥାନ ଦିବସରେ ମଧ୍ୟ ଘଟିତ ହେଇଥିଲା ଯେ ସେ ପୁନରୁତ୍ଥିତ ଦିବସରେ ଯେତେବେଳେ ପ୍ରଭୁଙ୍କର ବିଶ୍ୱାସୀ ଜନମାନେ, ପ୍ରଭୁ ବିଶ୍ୱାସୀ ଜନମାନେ ସେହି ସ୍ଥାନରେ ଥାଆନ୍ତି, ସେତେବେଳେ ଆଶ୍ଚର୍ଯ୍ୟଜନକ ଭାବରେ ପବିତ୍ର ଆତ୍ମାଙ୍କର ଅଗ୍ନି, ପବିତ୍ର ଅଗ୍ନି ପ୍ରଜ୍ୱଳିତ ହେଇ ଓହ୍ଲାଇ ଆସିଥାନ୍ତି, ଅବତରଣ କରିଥାନ୍ତି। ଆଉ ସେଇ ପ୍ରତ୍ୟକ୍ଷ ପବିତ୍ର ଆତ୍ମାଙ୍କର ଅଗ୍ନି, ପ୍ରତ୍ୟକ୍ଷ ପ୍ରଜ୍ୱଳିତ ପବିତ୍ର ଆତ୍ମାଙ୍କର ସେଇ ଶିଖାକୁ ବିଶ୍ୱାସୀ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସୀ ଭକ୍ତଜନମାନେ ନିଜେ ଧରିଥିବା କ୍ୟାଣ୍ଡେଲରେ ପ୍ରଜ୍ୱଳିତ କରନ୍ତି ଏବଂ ସେଇ ପ୍ରଜ୍ୱଳିତ ଅଗ୍ନି ଶିଖାକୁ ଆପଣା ଶରୀରରେ ସଂଯୋଗ କରନ୍ତି। ସେହି ସମୟରେ ସେଇ ପ୍ରଜ୍ୱଳିତ ଅଗ୍ନିଶିଖା ଶରୀରକୁ ଦଗ୍ଧ କରିନଥାଏ, ପୋଡ଼ି ନଥାଏ। କାରଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ମହାନ ପ୍ରେମର ପ୍ରତୀକ ସ୍ୱରୂପେ ଏହି ଘଟଣା ମାତ୍ର 33 ମିନିଟ ଧରି ସଂଘଟିତ ହୋଇଥାଏ। 33 ମିନିଟ ଧରି ଏ ପ୍ରକାର ସେଇ ଅଗ୍ନିଶିଖାର ତେଜ, ସେ ଅଗ୍ନିଶିଖାର ଦଗ୍ଧକାରୀ ଶକ୍ତି ନିବାରିତ ହୋଇଥାଏ। ତାହେଲେ ଏହି 33 ମିନିଟ କଣ ପାଇଁ? ଏହି 33 ମିନିଟରେ ସେହି ପବିତ୍ର ଅଗ୍ନିଶିଖାର ତେଜ, ସେହି ପବିତ୍ର ଅଗ୍ନିଶିଖାର ଦଗ୍ଧକାରୀ ଶକ୍ତି କାହିଁକି ନିବାରିତ ହୋଇଥାଏ? ଯେ ମୁଁ ବିଶ୍ୱାସ କରେ, ସ୍ୱର୍ଗରେ ଥିବା ମହାନ ପରାକ୍ରାନ୍ତ ମହାପରାକ୍ରମୀ ପରମେଶ୍ୱର ଯେତେବେଳେ ଏଇ ପୃଥିବୀକୁ ଆସିଲେ, ସେତେବେଳେ ସେ ସ୍ୱର୍ଗୀୟ ଆପଣା ମହିମା, ସ୍ୱର୍ଗୀୟ ଆପଣା ମହାପରାକ୍ରମ, ସ୍ୱର୍ଗୀୟ ଆପଣା ସକଳ ଗୌରବକୁ ପରିତ୍ୟାଗ କରି ମୋ ପରି ପାପୀ ନିମନ୍ତେ ଏବଂ ଏଇ ଜଗତର ପାପ ନିମନ୍ତେ ନିଜର ସମ୍ପୂର୍ଣ୍ଣ ଶକ୍ତିକୁ ପରିତ୍ୟାଗ କରି, ନିଜର ସକଳ ପରାକ୍ରମକୁ ପରିତ୍ୟାଗ କରି ସେ ଗୋଟିଏ ସାଧାରଣ ମନୁଷ୍ୟ ହିସାବରେ, ଅତି ଦୀନହୀନ ମନୁଷ୍ୟ ହିସାବରେ ଅବତରଣ କରିଥିଲେ। ବିଶ୍ୱାସୀ ପ୍ରଭୁଙ୍କର ଲୋକମାନେ ପବିତ୍ର ଅଗ୍ନି ଅପେକ୍ଷାରେ ରହିଅଛନ୍ତି। ଆମ୍ଭେମାନେ ଦେଖିପାରୁ ସେହି ସ୍ଥାନ ଯେଉଁଠାରେ ପ୍ରଭୁ ଖ୍ରୀଷ୍ଟ ଯୀଶୁ କ୍ରୁଶରେ ମୃତ୍ୟୁବରଣ କରିଥିଲେ। ଆମେ ଦେଖୁଅଛୁ ଯେ ସେହି ସ୍ଥାନ ଯେଉଁଠାରେ ଖ୍ରୀଷ୍ଟ ଯୀଶୁଙ୍କ ମୃତ ଶରୀରକୁ କବର ଦିଆଯାଇଥିଲା। ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ପ୍ରଭୁ ଖ୍ରୀଷ୍ଟ ଯୀଶୁ ଆପଣା ପ୍ରାଣ ବଳିଦାନ ଦେଇଥିଲେ। ଏ ହେଉଛି ସେହି ସ୍ଥାନ। ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ପ୍ରଭୁ ଖ୍ରୀଷ୍ଟ ତୃତୀୟ ଦିବସରେ ମୃତ୍ୟୁକୁ ପରାଜୟ କରି ପୁନର୍ଜୀବିତ ହୋଇଥିଲେ। ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଶୂନ୍ୟ ସମାଧି ରହିଅଛି। ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଦେଖନ୍ତୁ ପବିତ୍ର ଅଗ୍ନି ବର୍ତ୍ତମାନ ଓହ୍ଲାଇ ଆସିଅଛନ୍ତି। ପବିତ୍ର ଅଗ୍ନି।
ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଥିବା ବୃହତ ବ୍ୟବଧାନ ତାର ପରିସମାପ୍ତି ଘଟିଥିଲା। ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଜଗତ ନିମନ୍ତେ, ପୃଥିବୀ ନିମନ୍ତେ ଏକ ନୂତନ ଆଶା ସଞ୍ଚାରିତ ହୋଇପାରିଥିଲା। ଦେଖନ୍ତୁ, ଆମେ ଦେଖିପାରୁ ଯେ ପବିତ୍ର ଅଗ୍ନି, ପବିତ୍ର ଆତ୍ମାଙ୍କର ଅଗ୍ନି ପ୍ରଜ୍ୱଳିତ ଅଛି, ଯେଉଁ ଅଗ୍ନି ନିଜ ଶରୀରରେ ସଂଯୋଗ କଲେ ବି ସେ ଦଗ୍ଧ କରୁନାହିଁ। ଆମେ ଦେଖିପାରୁ ସେ ସୁନ୍ଦର, ମହାନ ଆଉ ପବିତ୍ର ଦୃଶ୍ୟକୁ। ମୁଁ ବିଶ୍ୱାସ କରେ ଏ ହେଉଛି ସେହି ଅଗ୍ନି ଯେଉଁ ଅଗ୍ନି ବୁଦାକୁ ପ୍ରଜ୍ୱଳିତ କରିଥିଲା, କିନ୍ତୁ ନଷ୍ଟ କରୁନଥିଲା। ପ୍ରଭୁଙ୍କ ମହାନ ଦାସ ମୋଶା ଅନୁଭବ କରିଥିଲେ। ମୁଁ ବିଶ୍ୱାସ କରେ ଏ ହେଉଛି ସେହି ଅଗ୍ନି ଯେଉଁ ଅଗ୍ନି ଦାନିଏଲଙ୍କ ସହିତ ରହିଥିବା ସେ ତିନି ଜଣ ଭାଇଙ୍କୁ ନବୁଖଦନିତ୍ସରଙ୍କ କଠିନ ଆଦେଶରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ସେହି ତିନି ଭାଇଙ୍କୁ ଅଗ୍ନିର ଉତ୍ତାପକୁ ନିବାରଣ କରିଥିଲା। ମୁଁ ବିଶ୍ୱାସ କରେ ଏ ହେଉଛି ସେହି ଅଗ୍ନି ଯେଉଁ ଅଗ୍ନି 120 ଜଣ ପ୍ରେରିତଙ୍କ ଉପରେ ଦିବ୍ୟମାନ ହୋଇଥିଲେ। ଆମେ ଦେଖିପାରୁ ସେହି ସ୍ଥାନ ଯେଉଁ ସ୍ଥାନ ପୃଥିବୀର ପ୍ରାଣକେନ୍ଦ୍ର ଅଟେ। ଏ ସ୍ଥାନ ସହିତ ଆମମାନଙ୍କର ଶରୀରର କୌଣସି ସମ୍ବନ୍ଧ ନାହିଁ, କିନ୍ତୁ ପୃଥିବୀର ହୃଦୟର ସମ୍ପର୍କ ରହିଅଛି। ଆମମାନଙ୍କର ଶରୀରରେ କୌଣସି ସମ୍ପର୍କ ନାହିଁ, କିନ୍ତୁ ଏହି ସ୍ଥାନ ସହିତ ସମଗ୍ର ମନୁଷ୍ୟ ସମାଜର ଆତ୍ମାର ସମ୍ପର୍କ ରହିଅଛି। ଏ ହେଉଛି ସେହି ପ୍ରାଣକେନ୍ଦ୍ର, ପାପୀ ନିମନ୍ତେ ଆଶା ସଞ୍ଚାରିତ କରୁଥିବା କେନ୍ଦ୍ର, ମୃତ୍ୟୁକୁ ପରାଜୟ କରି ଜୀବନର ଆଶା ଦେଉଥିବା କେନ୍ଦ୍ର। ପ୍ରଭୁଙ୍କ ମହା ଅନୁଗ୍ରହ, ମହାଦୟା। ଏ ହେଉଛି ସେହି ସ୍ଥାନ ଯେଉଁଠାରେ ଈଶ୍ୱରଙ୍କର ମହା ଅନୁଗ୍ରହ ପରିପ୍ରକାଶିତ ହୋଇଥିଲା। ଏ ହେଉଛି ସେହି ପବିତ୍ର ସ୍ମୃତି। ଖ୍ରୀଷ୍ଟ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଏହି ମହାନ ପବିତ୍ର ଏବଂ ଗୌରବମୟ ସ୍ଥାନ, ଯେଉଁ ସ୍ଥାନକୁ ମୋ ପରି ଜଣେ ଦୁର୍ବଳ ଅଯୋଗ୍ୟ ପ୍ରତ୍ୟକ୍ଷ ଭାବରେ ବିଚରଣ କରିବା ପାଇଁ, ନିକଟରୁ ଅନୁଭବ କରିବା ପାଇଁ, ଚାକ୍ଷୁଷ ସାକ୍ଷୀ ରୂପେ ଅନୁଭବ କରିବା ପାଇଁ ପ୍ରଭୁଙ୍କର ଅନୁଗ୍ରହ ମୋ ପ୍ରତି ପ୍ରକାଶିତ ହୋଇଥିଲା। ମୁଁ ନିଶ୍ଚୟ କହିପାରେ, ମୁଁ ଏହି ପବିତ୍ର ମହାନ ସ୍ଥାନର ଚାକ୍ଷୁଷ ସାକ୍ଷୀ ଅଟେ।
ପ୍ରତ୍ୟକ୍ଷ ସାକ୍ଷୀ ଅଟେ। ଏ ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନରେ ମୋର ପାପ ପାଇଁ, ଜଗତର ପାପ ପାଇଁ ଖ୍ରୀଷ୍ଟ ଯୀଶୁଙ୍କ ବକ୍ଷରୁ ରକ୍ତ ଝରିଥିଲା। ଏ ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନରେ ସ୍ୱର୍ଗସ୍ଥ ସର୍ବ ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କର ଅନୁଗ୍ରହ ପ୍ରକାଶିତ ହୋଇଥିଲା। ଧନ୍ୟ ସେଇ ପ୍ରେମିକ, ଧନ୍ୟ ତାଙ୍କ ମହାନାମ, ଧନ୍ୟ ତାଙ୍କ ମହାପ୍ରେମ। Hallelujah, hallelujah. Praise the Lord, praise the Lord, praise the Lord. Hallelujah, hallelujah, hallelujah. ଏ ହେଉଛି ସେହି ସ୍ଥାନ।
On April 19, 2025, thousands of Orthodox Christians from around the world gathered in Jerusalem's Old City to partake in the revered Holy Fire ceremony at the Church of the Holy Sepulchre.
ଖ୍ରୀଷ୍ଟଙ୍କର ମହାଗୌରବ, ସଦାପ୍ରଭୁଙ୍କର ମହାଗୌରବ, ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କର ମହାଗୌରବ ହେଉ, ପବିତ୍ର ଆତ୍ମାଙ୍କର ମହାଗୌରବ ହେଉ।
This ancient ritual symbolizing the resurrection of Jesus Christ is a cornerstone of Orthodox Easter celebrations.
ଦେଖନ୍ତୁ, ସେ ପ୍ରଭୁଙ୍କର ଭକ୍ତଜନମାନେ, ବିଶ୍ୱାସୀ ଭକ୍ତଜନମାନେ କି ପ୍ରକାର ସେହି ସ୍ଥାନରେ ନିଜକୁ ପାଇ ସେମାନଙ୍କର ଉତ୍ଫୁଲ୍ଲିତ ଅବସ୍ଥା, ଆନନ୍ଦପୂର୍ଣ୍ଣ ଅବସ୍ଥା,
As dawn broke over the historic city, worshippers congregated within the church, standing solemnly before the sacred door of the tomb, believed to be the burial site of Jesus. The atmosphere was charged with anticipation, as chants and the rhythmic beating of drums echoed through the sacred halls, creating a tapestry of devotion and reverence.
ପ୍ରଭୁଙ୍କ ଗୌରବ କରିବାର ଅବସ୍ଥା।
At precisely 2 p.m. local time, the Greek Orthodox Patriarch of Jerusalem, Theophilos III, entered the tomb.
ସେ ମହାନ ପରମେଶ୍ୱରଙ୍କର ଗୌରବ ହଉ, ସେ ମହାନ ପରମେଶ୍ୱରଙ୍କର ଜୟ ଜୟକାର ହଉ, ସେ ମହାନ ପରମେଶ୍ୱରଙ୍କର ପ୍ରଶଂସା ହଉ।
Moments later, he emerged holding lit candles, signifying the miraculous appearance of holy fire. This flame, considered divine light, was swiftly passed from candle to candle among the faithful, illuminating the church's interior with a warm, flickering glow.
Hallelujah. Hallelujah.
Outside, the celebration continued as the holy fire was shared among those unable to enter the crowded
Hallelujah. Hallelujah. Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord. ଏ ହେଉଛି ସେହି ସ୍ଥାନ ଯାହାଙ୍କ ନାମରେ ସ୍ୱର୍ଗ ଉନ୍ମୁକ୍ତ ହୁଏ। ଏ ହେଉଛି ସେହି ସ୍ଥାନ ଯାହାଙ୍କ ନାମରେ ପାପୀ ରକ୍ଷା ପାଏ। ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରୁ ମୃତ୍ୟୁର ନାହୁଡ଼ ଭଗ୍ନ ହୋଇପାରିଛି। ଆମେ ଦେଖିପାରୁଛୁ ସେ ସୁନ୍ଦର ଦୃଶ୍ୟ, ସେ ଅଲୌକିକ ଦୃଶ୍ୟ, ସେ ଆଶ୍ଚର୍ଯ୍ୟ ଦୃଶ୍ୟ, ସେ ମହାନ ଦୃଶ୍ୟ।
church. Pilgrims and locals alike lit their candles from the sacred flame, their faces reflecting the light's gentle radiance. The joyous tolling of church bells resonated throughout the city, marking the profound significance of the event. Zurabi Edwards, a Georgian tourist, expressed his emotions, stating, "Congratulate the whole Christian world.
Amen. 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 Amen.
The descent of the Holy Fire confirms the greatness of the Orthodox world.
Amen.
I feel so emotional. We're so happy to meet Easter in Jerusalem. This is so great." Despite the spiritual fervor, the ceremony was conducted under stringent security measures. Israeli authorities, citing safety concerns, implemented restrictions that limited the number of attendees within the church.
Israel, Israel, Israel.
While officials stated that these measures were in coordination with church leaders, some Palestinian Christians voiced concerns over access limitations.
ଏ ହେଉଛି ସେହି ସ୍ଥାନ
The Church of the Holy Sepulchre, located in East Jerusalem's Christian Quarter, remains a focal point of faith and tradition. Israel's annexation of East Jerusalem after the 1967 Middle East War, a move not recognized,
ଯେଉଁ ସ୍ଥାନରେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ମହାପ୍ରେମ ପ୍ରକାଶିତ ହୋଇଥିଲା।
To religious events held in the area.
ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ମହାକ୍ଷମା ପ୍ରକାଶିତ ହୋଇଥିଲା।
Enduring faith and unity
ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ମହାଦୟା ପ୍ରକାଶିତ ହୋଇଥିଲା।
Prayers offered, the spirit of Easter resonated
ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ମହାକରୁଣା ପ୍ରକାଶିତ ହୋଇଥିଲା। ମନୁଷ୍ୟ ନିମନ୍ତେ ଗୋଟେ ନୂତନ ଆଶା, ନୂତନ ଆନନ୍ଦ, ନୂତନ ସମାଧାନ, ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଥିବା ବୃହତ୍ ବ୍ୟବଧାନର ଅନ୍ତ ଘଟିଥିଲା। ଏ ହେଉଛି ସେହି ସ୍ଥାନ ଯାହା ପାପୀ ମୁଖରେ ନିରାଶ ମଧ୍ୟରେ, ଦୁଃଖ ମଧ୍ୟରେ, ନିରାଶ ମଧ୍ୟରେ, ଆଶାହୀନ ମଧ୍ୟରେ ନୂତନ ଆଶା ସଞ୍ଚାର କରିଥାଏ, ନୂତନ ଭରସା ସଞ୍ଚାର କରିଥାଏ, ନୂତନ ଆନନ୍ଦ ସଞ୍ଚାର କରିଥାଏ। ସେ ମହାନ ପରମେଶ୍ୱରଙ୍କର ଜୟ ଜୟକାର ହଉ, ଗୌରବ ହଉ, ମହିମା ହଉ, ସ୍ତୁତିବାଦ ହଉ, ସମ୍ଭ୍ରମ ହଉ, ସକଳ ପରାକ୍ରମ, ସକଳ ଗୌରବ ତାହାଙ୍କରି ହେଉ। ଆମେନ୍, ଆମେନ୍, ଆମେନ୍।